ନମସ୍କାର, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଚାଲ ବୁଲିବା ବାଲେଶ୍ୱରର ଆଉ ଗୋଟେ ପାର୍ଟକୁ welcome କରୁଛି ଆପଣଙ୍କୁ ମୁଁ ଦେବୀ ପ୍ରସାଦ। ତେବେ ଚାଲ ବୁଲିବା ବାଲେଶ୍ୱରର ଏଇ ପାର୍ଟରେ ଆମେ ବୁଲିବା ବାଲେଶ୍ୱର ଏବଂ ବାଲେଶ୍ୱର ପାଖାପାଖି କିଛି ପ୍ରସିଦ୍ଧ ମନ୍ଦିର। ତେବେ ଆସନ୍ତୁ ମନ୍ଦିର ବୁଲିବା ସହିତ ଦେବାଦେବୀଙ୍କ ଆଶୀର୍ବାଦ ଲାଭ କରିବା। ବାଲେଶ୍ୱରରେ ଏଣ୍ଟ୍ରି କରୁ କରୁ ଆପଣଙ୍କ ଆଖିରେ ପଡ଼ିବ ଗୋଟେ ଏମିତି ମନ୍ଦିର ଯାହାକି ବର୍ଷ ବର୍ଷ ଧରି ଏଠି ମା କାଳୀଙ୍କୁ ପୂଜା କରାଯାଏ। ଏଇ ମନ୍ଦିରର ନାଁ ହେଉଛି ମା ଦାଣ୍ଡକାଳୀ ମନ୍ଦିର। ତେବେ ଆସନ୍ତୁ ମାଙ୍କ ଦର୍ଶନ କରିବା ଏବଂ ମାଙ୍କ ଆଶୀର୍ବାଦ ନେଇ ବାଲେଶ୍ୱର ବୁଲିବା। ମୁଁ ଏବେ ଅଛି ରେମୁଣା ସ୍ଥିତ ଖୀରଚୋରା ଗୋପୀନାଥ ମନ୍ଦିର। ଆପଣ ମନ୍ଦିର ଦେଖିପାରୁଥିବେ। ଏହି ମନ୍ଦିରକୁ ରାଜା ଲାଙ୍ଗୁଳା ନରସିଂହ ଦେବ 1258 ମସିହାରେ ପ୍ରତିଷ୍ଠା କରିଥିଲେ। ତେବେ ଏହି ପ୍ରାଚୀନ ମନ୍ଦିର ଆସନ୍ତୁ ବୁଲିବା ଏବଂ ଖୀରଚୋରା ଗୋପୀନାଥଙ୍କ ଆଶୀର୍ବାଦ ନେବା।
ଯିଏ ଭକ୍ତ ମାଧବେନ୍ଦ୍ର ମଝିରେ ଯିଏ ବସିଛନ୍ତି ସେ ହେଉଛନ୍ତି ଖୀରଚୋରା ଗୋପୀନାଥ। ତାଙ୍କ ବାମରେ ଶ୍ରୀ ଗୋବିନ୍ଦ, ଡାହାଣରେ ଶ୍ରୀ ମଦନମୋହନ। ଏଇ ମଝି ମହାପ୍ରଭୁ ଭକ୍ତ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କରିଦେଇଥିଲେ, ତେଣୁ ତାଙ୍କ ନାଁ ଖୀରଚୋରା ଗୋପୀନାଥ। ଭକ୍ତ ପାଇଁ କ୍ଷୀର ଚୋରି କରିକି ସବୁଦିନ ପାଇଁ ଚୋର ହେଇଥିଲେ।
ଆସିନେ ତାଙ୍କ ପାଖକୁ ଆସିନେ ମନ ପୁରା ମୁଗ୍ଧ ହେଇଯାଏ, ମାନେ ଆଉ କିଛି ଦିନ ନ ଆସିନେ ମାନେ ଦିନ ସାରା ଜମା ଭଲ ଲାଗିବନି।
ବାଲେଶ୍ୱରର ଅନ୍ୟ ଐତିହ୍ୟ ଭିତରେ ଏହା ଏକ ପ୍ରସିଦ୍ଧ ମନ୍ଦିର ଭିତରେ ଯାଉଛି। ଏହାର ଦର୍ଶନରେ ନିଶ୍ଚିତ ଭାବେ ଆନନ୍ଦ ମିଳେ। ମୁଁ ଏଠାରେ ଯେଉଁ ଭୋଗଟି ହୁଏ, କ୍ଷୀରା ଭୋଗ ଆଉ ପେଡ଼ା ଭୋଗ, ତା ବି ବହୁତ ସୁନ୍ଦର, ବହୁତ ପ୍ରସିଦ୍ଧ। ଆଉ ମନ୍ଦିରରେ ଆସିଲେ ନିଶ୍ଚିତ ଭାବେ ଏକ ପରିବେଶ ସେଠି ସୃଷ୍ଟି ହୁଏ।
ଆମର ଜଗନ୍ନାଥ ସଂସ୍କୃତିରେ ବି ଦେବଦାସୀମାନେ ସେଇ ଓଡ଼ିଶୀ ନୃତ୍ୟ କରିକି ଜଗନ୍ନାଥଙ୍କ ସାମ୍ନାରେ ନାଚୁଥିଲେ। ତ ଆଜି ଆମେ ଆସିଛୁ ଏଇଠିକି ଗୋପୀନାଥ ମନ୍ଦିରକୁ। ଏଠି ଆମର ପିଲାମାନେ ସବୁ ଓଡ଼ିଶୀ ନୃତ୍ୟ କରିଲେ। ଆଉ ଯେତେ ଯେଉଁଠି ଡାନ୍ସ ନାଚ କଲେ ମଧ୍ୟ, ନୃତ୍ୟ କଲେ ମଧ୍ୟ, ଓଡ଼ିଶୀ ନୃତ୍ୟ ଆପଣ ଠାକୁରଙ୍କ ସାମ୍ନାରେ ଯଦି ନୃତ୍ୟ କରିବେ, ତା'ର ଗୋଟେ ଅଲଗା ପ୍ରକାରର ଆମକୁ ଭଲ ଲାଗେ। ତ ପିଲାମାନେ ଭାବବିହ୍ୱଳ ହେଇଯାଆନ୍ତି ଠାକୁରଙ୍କ ସାମ୍ନାରେ ନୃତ୍ୟ କରିବା ପାଇଁ।
ଖୀରଚୋରା ଗୋପୀନାଥ ମନ୍ଦିରରେ କ୍ଷୀରା ଭୋଗ ୟାକୁ କୁହାଯାଏ। ଏବେ କ୍ଷୀରା ଭୋଗ ମୁଁ ଟ୍ରାଏ କରିବି। ବହୁତ ବଢ଼ିଆ ଟେଷ୍ଟ ରହିଛି ଏହାର। ବହୁତ ପ୍ରାଚୀନ ଭୋଗ ଏଇଟା, ବର୍ଷ ବର୍ଷ ଧରିକି ଏଇ ଭୋଗ ଲାଗି କରାଯାଉଛି ଠାକୁରଙ୍କ ପାଖରେ। ତ ଆପଣ ଯଦି ମନ୍ଦିର ଆସୁଛନ୍ତି ତେବେ କ୍ଷୀରା ଭୋଗ ନିହାତି ଭାବେ ଟ୍ରାଏ କରିକି ଯାଆନ୍ତୁ। ମୁଁ ଏବେ ଆସିକି ପହଞ୍ଚିଛି ବାଲେଶ୍ୱରର ଏମିତି ଗୋଟେ ମନ୍ଦିରରେ, ଯେଉଁ ମନ୍ଦିର ବାଲେଶ୍ୱରକୁ ଭାରତବର୍ଷରେ ଆହୁରି ପ୍ରତିଷ୍ଠିତ କରାଇପାରିଛି। ତେବେ ମୁଁ ଅଛି ବାଲେଶ୍ୱର ଜିଲ୍ଲାର ଦେବଗିରି ପାହାଡ଼ ମଧ୍ୟରେ ରହିଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ତେବେ ମନ୍ଦିର ଉପରକୁ ଯିବା ପାଇଁ 311 ପାହାଚ ମୋତେ ଚଢ଼ିକି ଯିବା ପାଇଁ ପଡ଼ିବ। ତେବେ ଆସନ୍ତୁ ପାହାଚ ଚଢ଼ିକି ଯିବା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବା। ଭିତରୁ ଯେଉଁ ପାଣି ଆସୁଛି ତା ଭିତରେ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, ଆପଣଙ୍କୁ ହାତ ଦ୍ୱାରା ଫିଲ୍ କରିବା ପାଇଁ ପଡ଼ିବ ଶିବଙ୍କର 5ଟା ଲିଙ୍ଗ। ଏଇ 5ଟା ଲିଙ୍ଗ ଏଠି ଅଛି, ତେଣୁ କରିକି ଏଇ ପୀଠର ନାଁ ପଞ୍ଚଲିଙ୍ଗେଶ୍ୱର ହେଇଛି।
ଦ୍ୱାପର ଯୁଗର ଯେଉଁ ଜରାସନ୍ଧ ରାକ୍ଷସ ଥିଲା, ଏ ଜରାସନ୍ଧ ପୂଜିତ ପଞ୍ଚଲିଙ୍ଗେଶ୍ୱର। ଜରାସନ୍ଧ ଯେତେବେଳେ ଭୀମସ୍ତର ବଧ ହେଲା, ସେଠି ଆମର କିଛି ଦିନ ଠାକୁର ଅପୂଜା ରହିଲେ। ଆମର 200 ବର୍ଷ ପୂର୍ବେ ନୀଳଗିରିର ରଜା ଥିଲେ ଯେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ତାକୁ ସ୍ୱପ୍ନାଦେଶ ହେଲାରୁ ସିଏ ବ୍ରାହ୍ମଣ ନିଯୁକ୍ତି କରିକି ପୂଜାର ବ୍ୟବସ୍ଥା କଲେ।
ପାଖରେ ଯେଉଁ ରାସ୍ତା ଦେଖିପାରୁଛନ୍ତି ସେ ରାସ୍ତା ଦେବଗିରି ପାହାଡ଼ର ପୁରା ଶିଖରକୁ ଯାଉଛି। ଆପଣ ଯଦି ପାହାଡ଼ର ଶିଖରକୁ ଯାଉଛନ୍ତି ତାହେଲେ ଯେଉଁ ଝରଣା ଆପଣ ତଳେ ଦେଖିପାରୁଛନ୍ତି ସେଇ ଝରଣାର ଉତ୍ପତ୍ତି ଆପଣ ସେଇଠୁ ଦେଖିପାରିବେ। ତା ସହିତ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ। ତେବେ ଯଦି ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର, ଏଇ ବାଟ ମାତ୍ର 2.5 କିଲୋମିଟରର ବାଟ, 10 ମିନିଟ୍ 15 ମିନିଟ୍ ଆପଣଙ୍କୁ ଉପରକୁ ଯିବା ପାଇଁ ଲାଗିବ।
ପଞ୍ଚଲିଙ୍ଗେଶ୍ୱର ପ୍ରଥମ ଥର ପାଇଁ ଆସିଛି। ପଞ୍ଚଲିଙ୍ଗେଶ୍ୱର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଏ ଯେଉଁ ଝରଣା ଅଛି, ମାନେ ଯେଉଁ ଇଏ ବହୁତ ଭଲ ଲାଗୁଛି।
ବହୁତ ହି ସୁନ୍ଦର ରାଜପ୍ରସାଦ ମୋତେ ଦେଖିବାକୁ ମିଳିଲା। ଏଇ ରାଜପ୍ରସାଦର ନାଁ ରହିଛି ନୀଳଗିରି ରାଜବାଟୀ। ତେବେ ଆସନ୍ତୁ ଭିତରକୁ ଯିବା ଏବଂ ରାଜବାଟୀ ବିଷୟରେ କିଛି ଜାଣିବା।
ଆମର ଆକ୍ଚୁଆଲି ତା ବ୍ୟାକଗ୍ରାଉଣ୍ଡ ହେଉଛି କ'ଣ, ଆମର ନୀଳଗିରି ରାଜପରିବାର ପ୍ରଥମ ଏଷ୍ଟାବ୍ଲିଶ କଲେ ନୀଳଗିରି ଷ୍ଟେଟ୍ଟା 1125 ମସିହାରେ। ଦୁଇ ଜଣ ଭାଇ ଛୋଟାନାଗପୁର ହେଉଛି ଆପଣଙ୍କର ରାଞ୍ଚି ଏରିଆ, ଝାଡ଼ଖଣ୍ଡ ଏରିଆ, ସେଇଠୁ ଆସିକିନା ସେମାନେ ପ୍ରଥମ ଯେତକ ଭୂଇଁଆ ସର୍ଦ୍ଦାର ମାନେ ଥିଲେ ସେ ଏରିଆରେ ତାଙ୍କୁ ସବୁ ଏକଜୁଟ କରି ନୀଳଗିରି ରାଜ୍ୟଟା ପ୍ରତିଷ୍ଠା କଲେ। ତ ମରାଠା ଯେତେବେଳେ ବାଲେଶ୍ୱର ଆସିକି ପହଞ୍ଚିଲେ, ନୀଳଗିରିକୁ ଯେତେବେଳେ ଆଟାକ୍ କରିବାକୁ ଚାହିଁଲେ, ରଜା ଦେଖିଲେ ଯଦି ସେ ଜଙ୍ଗଲ ଭିତରକୁ ରହୁଛନ୍ତି କି ଭିତରକୁ ରହୁଛନ୍ତି, ନୀଳଗିରି ରାଜ୍ୟକୁ ସେ ଇଏ କରିପାରୁନାହାନ୍ତି, ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ତ ସେଇ ସମୟରେ ଯିଏ ରଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସିଏ ତାଙ୍କ ରାଜଧାନୀଟା ଉଠେଇ ଆଣିଲେ ଆଜିକା ଯେଉଁ ନୀଳଗିରି ଟାଉନ୍, ନିଜଗଡ଼ ନୀଳଗିରି ଟାଉନରେ ସେ ରାଜବାଟୀ କଲା ପରେ ସେ ପ୍ରୋଟେକ୍ସନ୍ ଦେଇପାରିଲେ ମାରାଠା ବିରୁଦ୍ଧରେ ନୀଳଗିରି ବାସୀଙ୍କୁ। ତଳଟା ଆପଣ ଦେଖିବେ ସେ ବିଲ୍ଡିଂର ତଳଟା ଥିଲା ଦରବାର ହଲ୍। ଆମ ରଜାଙ୍କର ଯେଉଁ ସବୁ ଦରବାର ହେଉଥିଲା ତଳ ବିଲ୍ଡିଂ ରହୁଥିଲା, ତଳ ହଲ୍ରେ। ଉପରେ ଆମର ଥିଲା VIP accommodation. VIP ମାନେ କିଏ ଯେ ବାହାରୁ ରଜା ମହାରାଜା ଆସିଲେ ସେ ରହୁଥିଲେ ଏପଟେ, ଫ୍ୟାମିଲି ରହୁଥିଲା ଭିତର ପଟେ, ମାନେ ସେ ଓଲ୍ଡ ପ୍ୟାଲେସ୍ରେ ରହୁଥିଲା, ସେଟା ତ ଭାଙ୍ଗି ନଥିଲା, ଭଲ କଣ୍ଡିସନ୍ ଥିଲା, ଓଲ୍ଡ ପ୍ୟାଲେସ୍ରେ ରହୁଥିଲା। କିନ୍ତୁ ଏଇଟା ଥିଲା ପିଓରଲି ଫର୍ VIPs। ତ ରାଣୀ ଯେଉଁ ସକାଳେ ଯାଆନ୍ତି ରାଧାକିଶୋର ମନ୍ଦିରଙ୍କ ଦର୍ଶନ, ରାଧାକିଶୋରଙ୍କର ଦର୍ଶନ କରିବା ପାଇଁ, କନକ ଦୁର୍ଗାଙ୍କ ପୂଜା କରିବା ପାଇଁ, ତ ସିଏ ସେଇ ସମୟରେ ଯାଆନ୍ତି ସେ ଷ୍ଟେପ୍ ୱେଲ୍କୁ, ବାମ୍ଫି ବୋଲି କୁହନ୍ତି ଯାହାକୁ, ଯାଇକିନା ସେ ଓହ୍ଲେଇକିନା ସେଇ ଜାଗାରେ ଉପରେ, ଯେହେତୁ ସେ ରାଣୀ ପର୍ଦ୍ଦାନାସୀନ, କିଏ ଦେଖିଦେବ କାଳେ, ତ ସିଏ ସେଇଠି ଯାଆନ୍ତି, ଯାଇକିନା ସେଇଠି ଧୁଆଧୁଇ ହେଇ ପୂଜାପୂଜି ହେଇ ଇଏ ହେଇକିନା ତାପରେ ସେଇଠୁ ଯାଆନ୍ତି ମନ୍ଦିର ପୂଜା କରିବା ପାଇଁ, ପୂଜା କରିକି ଫେରି ଆସନ୍ତି। ତାଙ୍କରି ପାଇଁ ସେଟା ହେଇଥିଲା।
ତ ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ପ୍ଲେଟ୍। ପ୍ଲେଟ୍ ଉପରେ ତିନିଟା ରସଗୋଲା ଅଛି। ଆପଣ ତ ଜାଣିଥିବେ ବାଲେଶ୍ୱର ଜିଲ୍ଲାର ନୀଳଗିରି ରସଗୋଲା ପାଇଁ ପ୍ରସିଦ୍ଧ। ରସଗୋଲାର ସାଇଜ୍ ଆପଣ ଦେଖିପାରୁଥିବେ। ରସଗୋଲାର ସାଇଜ୍ ଦେଖି ତ ମୋ ମୁହଁରେ ଲାଳ ଆସିଗଲାଣି। ଦେଖିବା, ଟ୍ରାଏ କରିବା ଓଡ଼ିଶା ପ୍ରସିଦ୍ଧ ନୀଳଗିରି ରସଗୋଲାରେ କ'ଣ ଏମିତି ଅଛି ଯାହାକି ରସଗୋଲାକୁ ପ୍ରସିଦ୍ଧ କରିଛି ଓଡ଼ିଶା ସାରାରେ। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଟେଷ୍ଟ ଆପଣ ସାଇଜ୍ ଦେଖିକି ହିଁ ଅନୁମାନ ଲଗେଇ ପାରୁଥିବେ ୟା ଟେଷ୍ଟଟି କେତେ ହେଇଥିବ ଏଇ ରସଗୋଲା। ଆପଣ ଯଦି ଆସୁଛନ୍ତି ବାଲେଶ୍ୱର, ତେବେ ଅଳ୍ପ କିଛି ବାଟ ନୀଳଗିରି ବାଲେଶ୍ୱର ଟାଉନଠୁ, ନିହାତି ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ ନୀଳଗିରି ରସଗୋଲା। ଇମାମି ଜଗନ୍ନାଥ ମନ୍ଦିର ବିଷୟରେ କହିବି, ଏଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପୂଜା କରାଯାଏ। ଏଠି ପୁରୀ ମନ୍ଦିର ଷ୍ଟ୍ରକ୍ଚରରେ ଯଦିଓ ମନ୍ଦିର ତିଆରି କରାଯାଏ ନାହିଁ, ତଥାପି ବାଲେଶ୍ୱରର ଏଇ ମନ୍ଦିର ବିଷୟରେ ପୁରା ଭାରତରେ ଚର୍ଚ୍ଚା ଅଛି।
ଜଗନ୍ନାଥଙ୍କ ପାଖରେ ତ ଜାତି ନାହିଁ, ଧର୍ମ ନାହିଁ, ସମସ୍ତେ ତାଙ୍କ ପାଖରେ ସମାନ। ତେଣୁ ଏଠି ଆମେ ନୀତି କହିଲେ କେବଳ ସେଇ ଧର୍ମକୁ, ବିଶ୍ୱାସକୁ ଏବଂ ସେଇ ଭାବଭକ୍ତିରେ ଆମ ନୀତି ଆମେ କରୁଛୁ, ନହେଲେ ନୀତି କ'ଣ କରିବୁ?
ଭିଡ଼ିଓ ବିଷୟରେ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଜାଗାରେ ନୂଆ ଏପିସୋଡରେ। Till then, keep watching Dharitri Live and don't forget to subscribe. ରହିଲି, ନମସ୍କାର।